ଡିଆର୍-ଟିବି ଚିହ୍ନଟରେ ନୂଆ ଆଶା। ଟିବି ଜୀବାଣୁର ଜିନ୍ ପଢ଼ିବ TNGS. TNGS, targeted next generation sequencing, ଏ ଶବ୍ଦ ଅନେକଙ୍କ ପାଇଁ ନୂଆ ହୋଇଥାଇପାରେ, କିନ୍ତୁ ଡିଆର୍-ଟିବି ଚିହ୍ନଟରେ ନୂଆ ଆଶା ସଞ୍ଚାର କରିବା ପାଇଁ ଯାଉଛି ଟିଏନ୍ଜିଏସ୍। ଯେଉଁଠି ଟ୍ରୁନାଟ୍ ଓ ସିବିନାଟ୍ ପଦ୍ଧତିରେ ଡିଆର୍-ଟିବି ପରୀକ୍ଷା ଯାଞ୍ଚ କରିବା ବିଳମ୍ବ ହୋଇଯାଏ, ସେହି ସମୟରେ ନୂଆ ସମ୍ଭାବନା ସୃଷ୍ଟି କରିବ ଟିଏନ୍ଜିଏସ୍। ଟିବି ଜୀବାଣୁର ଜିନ୍ର ନିର୍ଦ୍ଦିଷ୍ଟ ଅଂଶକୁ ପଢ଼େ ଟିଏନ୍ଜିଏସ୍। ଜିନୋମ୍ ସିକ୍ୱେନ୍ସିଂରେ ବିଶ୍ଳେଷଣ କରି କେଉଁ କେଉଁ ଔଷଧ ପ୍ରତିରୋଧ ଥାଇପାରେ ତାହାର ଏକ ବିସ୍ତୃତ ଚିତ୍ର ଦେବ ଟିଏନ୍ଜିଏସ୍। ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମର ଗାଇଡଲାଇନ ଅନୁସାରେ ଟ୍ରୁନାଟ୍ର ଟିବି ଚିହ୍ନଟ ପ୍ରାୟ 1 ଘଣ୍ଟା ଏବଂ ରିଫାମ୍ପିସିନ୍ ପ୍ରତିରୋଧ ପାଇଁ ଆଉ ପ୍ରାୟ 1 ଘଣ୍ଟା ଲାଗେ। ସିବିଏନ୍ଏଟିର ପରୀକ୍ଷା ସମୟ ମଧ୍ୟ ପ୍ରାୟ 2 ଘଣ୍ଟା। କିନ୍ତୁ ସମସ୍ୟା ହେଉଛି ସମସ୍ତ ଔଷଧ ପ୍ରତି ପ୍ରତିରୋଧକୁ ଇଏ ଯାଞ୍ଚ ପ୍ରକ୍ରିୟାରେ ଏକାଥରେ ଦେଖାଇ ପାରେ ନାହିଁ। ହେଲେ ଚିକିତ୍ସା ବିଜ୍ଞାନରେ ଟିଏନ୍ଜିଏସ୍ ଯକ୍ଷ୍ମା ରୋଗୀଙ୍କ ପାଇଁ ବେଶ ଲାଭଦାୟକ ହେବ ବୋଲି ବୈଜ୍ଞାନିକ ମତ ଦେଇଛନ୍ତି।
अभी जो डिलिबरेशन हो रहा है वो ये है कि कौन सा तरीका बेहतर हो सकता है। अभी मॉलिकुलर टेस्ट से ऐसा हो सकता है कि उसको आप 24 आवर्स में बता सकते हैं, लेस देन 24 आवर्स में। वो टूल्स डेवलप हो रहे हैं टारगेटेड एनजीएस करके, and that can bridge this gap.
ଏବେ ଜିନୋମ୍ ସିକ୍ୱେନ୍ସିଂ ଯଦି ଆମେ କରିବା, ତାହେଲେ ଆମେ ଜାଣିପାରିବା ଏକଦମ 100% ଯେ କେଉଁଠି ମ୍ୟୁଟେସନ୍ ହେଉଛି, କେଉଁ ପଏଣ୍ଟଟା, କେଉଁ ଡ୍ରଗ୍ଟା ରେଜିଷ୍ଟେନ୍ସ ହେଉଛି। ତାହେଲେ ଆମେ ବିଗିନିଂରୁ ସେଇ ହିସାବରେ ଆମେ ଟିବି ଡ୍ରଗ୍ଟା ସିଲେକ୍ଟ କରିପାରିବା।
ଯକ୍ଷ୍ମା ରୋଗୀ ଡାକ୍ତରଙ୍କର ପରାମର୍ଶରେ ଔଷଧ ଖାଆନ୍ତି, କିନ୍ତୁ ଅନେକ ରୋଗୀ ଦୀର୍ଘ ଦିନ ଧରି ଔଷଧ ଖାଇଲେ ବି ସୁସ୍ଥ ହୁଅନ୍ତି ନାହିଁ, କାରଣ ଟିବି ଜୀବାଣୁକୁ ମୁକାବିଲା କରିବାରେ ସମର୍ଥ ହୁଏନି ଔଷଧ। ଅନେକଙ୍କର ଜୀବନ ବି ଚାଲିଯାଏ। କିନ୍ତୁ ଡିଆର୍-ଟିବି ରୋଗୀଙ୍କ ପାଇଁ ବରଦାନ ସାଜିବ ଟିଏନ୍ଜିଏସ୍। 2025ର ଏକ ତର୍ଜମା ଅନୁସାରେ ରୋଗୀଙ୍କର କଫ ନମୁନାରୁ ସିଧାସଳଖ ଟିଏନ୍ଜିଏସ୍ କଲେ ପ୍ରାୟ 3ରୁ 4 ଦିନ ଔଷଧ ପ୍ରତିରୋଧର ସମ୍ପୂର୍ଣ୍ଣ ଚିତ୍ର ମିଳିପାରେ। ଭୁବନେଶ୍ୱର ଏମ୍ସ ଟିଏନ୍ଜିଏସ୍କୁ ନେଇ ପାଇଲଟ ପ୍ରକଳ୍ପ ଆରମ୍ଭ କରିବା ଦିଗରେ ଆଗକୁ ବଢୁଛି। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ ଏମ୍ସ ପକ୍ଷରୁ ପ୍ରସ୍ତୁତି ଚାଲିଛି। ପ୍ରସ୍ତାବିତ ଯୋଜନା ଅନୁସାରେ ଦୁଇଟି ଜିଲ୍ଲାର ଚୟନ କରାଯାଇଥିବା ଟିବି ରୋଗୀଙ୍କର ନମୁନାର ଜେନେଟିକ୍ ସିକ୍ୱେନ୍ସିଂ କରାଯିବ। ଏହା ମାଧ୍ୟମରେ ଓଡ଼ିଶାରେ ଡିଆର୍-ଟିବି ଜୀବାଣୁର ଜୀବନ୍ତ ଢାଞ୍ଚା ଓ ଔଷଧ ପ୍ରତିରୋଧର ଚିତ୍ର ବୁଝିବା ସହିତ ଭବିଷ୍ୟତରେ ଏହି ପ୍ରଯୁକ୍ତିକୁ ବ୍ୟାପକ କରିବାର ରାସ୍ତା ଖୋଲିପାରେ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି।
ଗୋଟେ ପାଇଲଟ ଷ୍ଟଡି କରିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ଯଦି କ୍ରିଏଟ୍ ହେବ ଇମିଡ଼ିଏଟଲି, ତାହେଲେ ଲୋକଙ୍କୁ ବୋଧେ ଇମିଡ଼ିଏଟଲି ଆମେ ଠିକ୍ ଭାବରେ ଯେଉଁ ଟ୍ୟୁବରକୁଲର ଡ୍ରଗ୍ ତାର ରେଜିମେନ୍, କରେକ୍ଟ ରେଜିମେନ୍ ଦିଆଯିବ ଆଉ ରେଜିଷ୍ଟେଣ୍ଟ ଯେଉଁ ରେଟ୍ ଅଛି ସେଇଟା କମିବ।
ତେବେ ଓଡ଼ିଶାର ଏହାର ପାଇଲଟ ପ୍ରକଳ୍ପ ସଫଳ ହେଲେ ଡିଆର୍-ଟିବି ଚିହ୍ନଟ ଓ ରୋଗୀଙ୍କ ପାଇଁ ବ୍ୟକ୍ତିକେନ୍ଦ୍ରିକ ଚିକିତ୍ସା ଦିଗରେ ଏହା ଏକ ନୂଆ ଅଧ୍ୟାୟ ଖୋଲିପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହିତ ଅନୁଜ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।